ବାତ୍ୟା ମହାପ୍ରଭାବରେ ଲାକ୍ଷାଦ୍ୱୀପରେ ତାଣ୍ଡବ। ପ୍ରବଳ ବର୍ଷା ସହିତ ପବନ ବୋହିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହିତ ବିଜୁଳି ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ପାଣିଘେରରେ ଥିବା ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ମହାପ୍ରଭାବରେ ତାମିଲନାଡୁ, ମହାରାଷ୍ଟ୍ର ଏବଂ ଗୋଆରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି।
நான் சென்ட் செய்து தருவானே.
വേണ്ട സജ്ജീകരണങ്ങളെല്ലാം തന്നെ നടത്തിക്കഴിഞ്ഞു. തീരപ്രദേശങ്ങളിൽ താമസിക്കുന്നവരെ അടുത്തുള്ള സേഫായിട്ടുള്ള മൾട്ടിപർപ്പസ് ഹാളിലേക്കും അത്.